ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଟିଟୁ ଗ୍ୟାଙ୍ଗର ସାର୍ପ ସୁଟର ଗିରଫ। ଭଦ୍ରକର ନୂଆ ବସ୍ଷ୍ଟାଣ୍ଡ ଅଞ୍ଚଳରୁ ଏସ୍ଟିଏଫ୍ ଓ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ମିଳିତ ଚଢ଼ାଉରେ ଟିଟୋ ଗ୍ୟାଙ୍ଗର ଦୁର୍ଦ୍ଦାନ୍ତ ଅପରାଧୀ ତଥା ସାର୍ପ ସୁଟର ଶେଖ ରାଜା ଗିରଫ ହୋଇଛି। ସୂଚନା ଅନୁଯାୟୀ, ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ପକ୍ଷରୁ ରାଜାର ପିଛା କରାଯାଇଥିଲା। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ମଧ୍ୟ ଏସ୍ଟିଏଫ୍କୁ ସହଯୋଗ କରିଥିଲା। ଶେଷରେ ଆଜି ଭଦ୍ରକ ନୂଆ ବସ୍ଷ୍ଟାଣ୍ଡ ନିକଟରୁ ତାକୁ ମିଳିତ ଭାବରେ କାବୁ କରାଯାଇଛି। ତା ନିକଟରୁ ଏକ ବନ୍ଧୁକ ସହ ଜୀବନ୍ତ ଗୁଳି, ଏକ ମୋବାଇଲ ଓ ଏକ ଟିଭିଏସ୍ ଆପାଚି ବାଇକ୍ ମଧ୍ୟ ଜବତ କରାଯାଇଛି। ଶେଖ ରାଜା ନାମରେ ପୂର୍ବରୁ ବହୁ ଅପରାଧିକ ମାମଲା ଥିଲା। ଟିଟୋ ଗ୍ୟାଙ୍ଗର ଜଣେ ସକ୍ରିୟ ସଦସ୍ୟ ଓ ଦୁର୍ଦ୍ଦାନ୍ତ ଅପରାଧୀ ତଥା ସାର୍ପ ସୁଟର ଭାବେ ରାଜା କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏବେ ବି ମଧ୍ୟ ପାଖରେ ବନ୍ଧୁକ ରଖି ବହୁ ଅପରାଧିକ ତଥା ଅସାମାଜିକ କାର୍ଯ୍ୟରେ ସେ ଲିପ୍ତ ରହୁଥିଲା ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ା ଅଞ୍ଚଳର ଶେଖ ରାଜା ବହୁଦିନ ହେଲା ବିଭିନ୍ନ ଅପରାଧିକ ଘଟଣା ଘଟାଇ ପୁରୁଣା ବଜାର ଅଞ୍ଚଳରେ ଆତ୍ମଗୋପନ କରି ରହି ଆସୁଥିଲା ବୋଲି ସୂଚନା ମିଳିଛି। ତେବେ ତଦନ୍ତ ପ୍ରକ୍ରିୟାରେ ସମସ୍ୟା ସୃଷ୍ଟି ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଏସ୍ଟିଏଫ୍ କିମ୍ବା ଗ୍ରାମାଞ୍ଚଳ ପୋଲିସ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।